ଦର୍ଶକ, ଭର୍ତୃହରି ବାବୁ ଏବଂ ପିନାକୀ ମିଶ୍ରଙ୍କର ଗୁପ୍ତ ବୈଠକ କେଉଁଠି ବସିଥିଲା କି? କାହିଁକିନା ଭର୍ତୃହରି ବାବୁ ଯେତେ ଦମ୍ଭୋକ୍ତିର ସହିତ ପିନାକୀ ବାବୁଙ୍କ ପାଇଁ ଓକିଲାତି କରୁଛନ୍ତି ଯେ ନାଇଁ ନାଇଁ, ପିନାକୀ ବାବୁଙ୍କର କୌଣସି ଦେହ ଖରାପ ହେଇନଥିଲା, ସେ ଆଉ କୋଉଠି ଥିଲେ ପଚାରନ୍ତୁ। ଦର୍ଶକ ବନ୍ଧୁ, ଯଦି ଭର୍ତୃହରି ବାବୁଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ସେ ଯଦି ଜାଣିଛନ୍ତି ଯେ ପିନାକୀ ମିଶ୍ରଙ୍କର ଦେହ ଖରାପ ହେଇନଥିଲା, ସେ କୌଣସି କାରଣବଶତଃ କାହିଁକି ପ୍ରତିଷ୍ଠା ଦିବସକୁ ଆସିଲେ ନାହିଁ, ଏ କାରଣ ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରିଥାନ୍ତେ, ତାହେଲେ ଓଡ଼ିଶାବାସୀ ଆଜି ଭର୍ତୃହରି ବାବୁଙ୍କୁ ସାବାସୀ ଜଣେଇଥାନ୍ତେ ଯେ ଦେଖ, ଜଣେ ସାଂସଦ ଯିଏକି ସାହସର ସହିତ ଏ କଥାକୁ ଉଠେଇ ପାରୁଛନ୍ତି। ଦର୍ଶକ ବନ୍ଧୁ, ଭର୍ତୃହରି ବାବୁଙ୍କର କଲିଜା ସେତେ ବଡ଼ ନାହିଁ, ଏ କଥା ଆଜି ସ୍ପଷ୍ଟ ଜଣାପଡ଼ିଯାଉଛି। ତାଙ୍କର ସାହସ ଏତେ ମଜବୁତ ନୁହେଁ ଯିଏକି ସେ କଥାକୁ ଉତ୍ଥାପନ କରିକି ତାର ଦାୟିତ୍ୱ ନେଇପାରିବେ। କେବଳ ସଜ ମାଛରେ ପୋକ ପକାଇବା ନ୍ୟାୟରେ ବିଜେଡିରେ କିଭଳି ଭାବେ ହଲଚଲ କରାଯାଇପାରିବ, ନିଜେ କିଭଳି ଭାବେ ଗଣମାଧ୍ୟମର ଶିରୋନାମାରେ ରହିବେ, ନିଜେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସାଥିରେ ଭଲ ମନ୍ଦରେ ଭଲରେ ଚଳିବେ, ଏଇ ଚିନ୍ତାଧାରା ରଖିକି ଯଦି ରାଜନୀତିକୁ ଆସିବେ, ଗଣମାଧ୍ୟମ ସାମ୍ନାକୁ ଆସିବେ, ତାହେଲେ ଏଭଳି ଅପଦସ୍ଥ ହେବାକୁ ପଡ଼ିବ। ଯଦି ଭର୍ତୃହରି ବାବୁଙ୍କ ପାଖରେ ସତରେ ବାସ୍ତବରେ ଯଦି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ତାହେଲେ ଭର୍ତୃହରି ବାବୁ କୋଉ ମାହେନ୍ଦ୍ରା ବେଳାକୁ ଅପେକ୍ଷା କରିଛନ୍ତି, କୋଉ ସୁଯୋଗକୁ ଅପେକ୍ଷା କରିଛନ୍ତି, କୋଉ ସମୟରେ ଏ କଥାକୁ କହିବାକୁ ଚାହୁଁଛନ୍ତି, ଏ କଥାକୁ ସ୍ପଷ୍ଟ କଲେ ନାହିଁ ଯେ ମୁଁ ଆସନ୍ତା ତାରିଖରେ ଅମକ ଦିନ ଏଇ ଜାଗାରେ ମୁଁ ପ୍ରେସମିଟ୍ କରୁଛି କିମ୍ବା ଦଳର ସୁପ୍ରିମୋଙ୍କୁ ସାକ୍ଷାତ କରୁଛି, ଏ କଥା ମୁଁ ତାଙ୍କ ସାମ୍ନାରେ ରଖିବି। ଗୁଲି ଖଟି କଲା ଭଳି ଭର୍ତୃହରି ବାବୁଙ୍କ ଭଳି ଜଣେ ସାଂସଦ ଏଭଳି ଶସ୍ତା ପ୍ରତିକ୍ରିୟା ରଖିବେ, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଏମିତି ଅନେକ ନେତା ଚାଲି ଯାଇଛନ୍ତି ଯିଏକି ଗୁମର ପେଡ଼ି ଖୋଲି ପାରିନାହାନ୍ତି। ତ ଭର୍ତୃହରି ବାବୁ ବର୍ତ୍ତମାନ ଲୋଭ ଓ ଭୟରେ ଏଭଳି କିଛି କରୁଛନ୍ତି କି? ଲୋଭ ହେଉଛି ଯଦି ବିଜେଡି ନ ପଚାରିବ ତାହେଲେ ବିଜେପିକୁ ପଳେଇବି। ଭୟ ହେଉଛି ଯଦି ବିଜେପିର ଏଜେଣ୍ଡାରେ ନ ଚାଲିବି ତାହେଲେ ଯାହା ସାମ୍ରାଜ୍ୟ କରିଛି ତାରି ଉପରେ ଇଡି, IT, CBI ଚଢ଼ିଯିବେ, ଯାହା ଅର୍ଜନ କରିଥିବେ ସବୁ ମୂଳ ପୋଛ ହେଇଯିବ। ଦର୍ଶକ ବନ୍ଧୁ, ଲୋଭ ଓ ଭୟରେ ଯଦି କୌଣସି ବ୍ୟକ୍ତି ବିଶେଷ ନିଷ୍ପତ୍ତି ନିଅନ୍ତି ଏବଂ ସେଇ ରାସ୍ତାରେ ଯାଆନ୍ତି, ତାହେଲେ ତାର ଭବିଷ୍ୟତ ପୁରା ଅନ୍ଧକାର। ଯଦି ଭର୍ତୃହରି ବାବୁଙ୍କ ଭଳି ଅଭିଜ୍ଞ ସମ୍ପନ୍ନ ରାଜନେତାଙ୍କ ପାଖରେ ସେ ସତ୍ସାହସ ନାହିଁ ଯେ କ'ଣ ଘଟୁଛି କ'ଣ ନାହିଁ, ଏହାକୁ ନେଇକି ମୁହଁ ଖୋଲି ପାରୁନାହାନ୍ତି, ମୁଁ ତ ଆହ୍ୱାନ ଦେବି ଭର୍ତୃହରି ବାବୁ ଆଜି ଇସ୍ତଫା ଦେଇଦିଅନ୍ତୁ। କୌଣସି ନୈତିକ ଅଧିକାର ନାହିଁ ଜଣେ ସାଂସଦ ହିସାବରେ ନିଜର ପ୍ରତିକ୍ରିୟାକୁ ଲୋକଙ୍କ ପାଖରେ ରଖିପାରିବେ ନାହିଁ, ଏହାକୁ ନେଇକି ଦୁଃଖ ପ୍ରକାଶ କରିବେ, ସମୟ ମାଗିବେ। ବହୁତ ଦିନ ହେଇଗଲାଣି ଭର୍ତୃହରି ବାବୁ ଆପଣ ସାଂସଦ ଅଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାରୁ ଦିଲ୍ଲୀ ଦରବାରରେ ଆପଣ ସଂସଦରେ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ ମଧ୍ୟ ପାଇଛନ୍ତି। କାରଣ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ ଆପଣଙ୍କୁ ଏଇଥିପାଇଁ ଦିଆଯାଇଛି ଯେ ଆପଣ ସବୁ ଅନ୍ୟାୟ ଅନୀତିକୁ ଦେଖିକି ମୁହଁ ବନ୍ଦ କରିକି ରହିବେ, ପଦୁଟିଏ କହିବେ ନାହିଁ, ଏବଂ ଯେତେବେଳେ କହିବେ ଆଜେଣ୍ଡାକୁ ଭିତ୍ତି କରିକି କହିବେ, ଲୋଭରେ କହିବେ, ଭୟରେ କହିବେ। ଆପଣଙ୍କର ସ୍ୱାଧୀନତା ବୋଲି କିଛି ନାହିଁ। ଆପଣ କ'ଣ ଗଣମାଧ୍ୟମ ସଂସ୍ଥା ଚଲାଉଥିଲେ? ଆପଣ କ'ଣ ଗଣମାଧ୍ୟମ ସଂସ୍ଥା ସହିତ ଆପଣଙ୍କ ସମ୍ପର୍କ କେତେ ମଜବୁତ ତାହେଲେ? ଆପଣଙ୍କ ଯଦି ସତ୍ସାହସ ନାହିଁ, ଆପଣ ଯଦି ସତକୁ ସମସ୍ତଙ୍କ ସାମ୍ନାରେ କହିପାରୁନାହାନ୍ତି, କାହାକୁ ଭୟ କରୁଛନ୍ତି? ନବୀନ ବାବୁଙ୍କୁ ଭୟ କରୁଛନ୍ତି ନା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଭୟ କରୁଛନ୍ତି? ଏଭଳି ଭୟରେ ଜୀବନ କାଟିବା ଅପେକ୍ଷା ରାଜନୀତିରୁ ସନ୍ନ୍ୟାସ ନେଇଯିବା ଭଲ ହେବ। ବିଚାର ଆପଣମାନଙ୍କର।